ଯୋଗାଇଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି ସେକେଣ୍ଡ କମାଣ୍ଡ ରାକେଶ ସ୍ୱାଇଁ, ସର୍ଜନ ପୋଲିସ ଏବଂ ପ୍ରଥମ ଦଳ ଭାବେ ଆର୍ମ ପୋଲିସ ରିଜର୍ଭ କେଉଁଝର, ଦ୍ୱିତୀୟ ଦଳ ଭାବେ ହୋମଗାର୍ଡସ କେଉଁଝର, ତୃତୀୟ ଦଳ ଭାବେ ଆଗେଇ ଆସୁଛନ୍ତି Senior Division NCC DD College Boys Gopal Krishna Pradhan ଏବଂ ରାକେଶ ମିଶ୍ରଙ୍କ ନେତୃତ୍ୱରେ। ଚତୁର୍ଥ ଦଳ ଭାବେ Senior Division NCC Girls DD College Preet ବର୍ମାଙ୍କ ନେତୃତ୍ୱରେ ଏବଂ ପଞ୍ଚମ ଦଳ ଭାବେ NCC DN High School Boys Aditya Kumar ଜେନାଙ୍କ ନେତୃତ୍ୱରେ। ଷଷ୍ଠ ଦଳ ଭାବେ NCC DN High School Girls Snehanshi ସାହୁଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ସପ୍ତମ ଦଳ ଭାବେ NCC NS Police High School Boys Shubham Maharana ଏବଂ ସତ୍ୟବ୍ରତ ପଲେଇଙ୍କ ନେତୃତ୍ୱରେ। ଗବେଷଣା ଅନୁରୋଧ କରୁଛୁ। ଏବେ ସମୟ ପ୍ରଜ୍ଞାପନ ମେଢ଼। ଆମର କଳାକାର ଭାଇ ଓ ଭଉଣୀମାନେ ଆନନ୍ଦ ଉଲ୍ଲାସ ସହିତ ଜଲ୍ଦି ଜଲ୍ଦି ଆମେ ଯଥାଶୀଘ୍ର ଆଗକୁ ଆଗକୁ ଯିବା। ଆହୁରି ପ୍ରଜ୍ଞାପନ ମେଢ଼ ରହିଛି। ରେଶମ ଶିଳ୍ପ ସମ୍ପର୍କରେ ଆପଣ ଝଲକ ଦେଖୁଥିଲେ, ଯୋଉଥିପାଇଁ କେଉଁଝର ସ୍ୱତନ୍ତ୍ର ପରିଚୟ ରହିଛି। ମଲବେରୀ ଚାଷ, ଅର୍ଜୁନ ଚାଷ ତ କେମିତି ଭଗାମୁଣ୍ଡା ସ୍ୱତନ୍ତ୍ର ବିଶ୍ୱର ଆକର୍ଷଣ ସୃଷ୍ଟି କରିଛି, ଏ ସମ୍ପର୍କରେ ଝଲକ ଦେଖୁଥିଲେ। ତାପରେ ପରେ ମିଲେଟ ମିଶନ। ମିଲେଟ ବର୍ତ୍ତମାନ କେଉଁଝର ଜିଲ୍ଲାର ପରିଚୟ ପାଲଟି ଯାଇଛି। ଯେତେବେଳେ ଆଧୁନିକ ପିଢ଼ି, ଯୁବପିଢ଼ି ଆମର ପାରମ୍ପରିକ ଖାଦ୍ୟ ଠାରୁ ଦୂରେଇ ଦେଇଛନ୍ତି, ମିଲେଟ ସେମାନଙ୍କୁ ଆମନ୍ତ୍ରଣ କରୁଛି। ଯେକୌଣସି ପୋତି ଶସ୍ୟ ଅପେକ୍ଷା ମିଲେଟରେ ଅଧିକ ପୁଷ୍ଟିକାରକ, ତାହା ପ୍ରମାଣିତ ହେଇଛି। ଆମ ସମସ୍ତଙ୍କୁ ଭାତ ଥାଳିରେ ଯେମିତି ମାଣ୍ଡିଆ ଜାତୀୟ ଖାଦ୍ୟ ରହିବ, ସେଥିପାଇଁ ଆମ ସାମାନ୍ୟ ଜିଲ୍ଲାପାଳଙ୍କ ନିବେଦନ ଜିଲ୍ଲାବାସୀଙ୍କ ପ୍ରତି ଏବଂ ସଗର୍ବେ ଆଜି କେଉଁଝର ଜିଲ୍ଲା ସ୍ୱତନ୍ତ୍ର ଆକର୍ଷଣ କରିଛି ଓଡ଼ିଶା କାହିଁକି ଭାରତ ବର୍ଷ ପାଇଁ। ମିଲେଟ ଚାଷୀମାନେ କେମିତି ଆହୁରି ପ୍ରୋତ୍ସାହନ ପାଇବେ ଏବଂ ଅଧିକ ଚାଷ ହେବ, ସେ ସମ୍ପର୍କରେ ଆଜି ଡିଏମ୍ଏଫ୍ ସହଯୋଗରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତାପରେ ପରେ ଉଦ୍ୟାନ କୃଷି ବିଭାଗର ପ୍ରଦର୍ଶନୀ ମଣ୍ଡପ ଅଗ୍ରସର ହେଉଛି। ପାରମ୍ପରିକ ଚାଷ ସହିତ ଉଦ୍ୟାନ ଚାଷ କରି କେମିତି ଚାଷୀମାନେ ଲାଭପ୍ରଦ ହେବେ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ କେଉଁଝର ଜିଲ୍ଲାରେ ପନିପରିବା ଚାଷକୁ ପ୍ରୋତ୍ସାହନ ଯୋଗାଇ ଦେବେ ଡିଏମ୍ଏଫ୍ ଉତ୍ତମ ହେଇଛି। ଡିଏମ୍ଏଫ୍ ସହଯୋଗରେ ଉଦ୍ୟାନ ଚାଷକୁ ଅତି ବ୍ୟାପକ କରାଯାଉଛି କେଉଁଝର ଜିଲ୍ଲାରେ ଏବଂ ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ସହାୟତା ହେଉଛି।